Hi guys, I'm Divya. Welcome to my channel and welcome to a new vlog. So ଆଜି ହେଉଛି ସାଟର୍ଡେ ଆଉ ମୁଁ ଆଜି ବହୁତ ହି ଲେଟ୍ରେ ଏଇ ଭ୍ଲଗ୍ଟା ଷ୍ଟାର୍ଟ କରିଛି, କାରଣ ଆମ ଘରେ ଟିକେ କୁଣିଆ ଆସିଯାଇଛନ୍ତି। ତ ସେମାନେ ସବୁ କଥାବାର୍ତ୍ତା ହେଉଛନ୍ତି ଆଉ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେବା ଭିତରେ ମୁଁ ଭୁଲି ଯାଇଥିଲି ମୋତେ ଆଜି ଗୋଟେ ଭ୍ଲଗ୍ ବି ଷ୍ଟାର୍ଟ କରିବାର ଥିଲା। ତ ଆଜି ହେଉଛି ସାଟର୍ଡେ, ସୋ ଆଜିଠାରୁ ୱିକେଣ୍ଡ ଷ୍ଟାର୍ଟ ହେଉଛି। ତ ମୁଁ ଭାବିଲି କି ମୁଁ ଆଜି ଗୋଟେ ବଢ଼ିଆ ଭ୍ଲଗ୍ଟାଏ ବନାଉଛି ଆଉ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କେମିତି ମୋ ୱିକେଣ୍ଡଟାକୁ ସ୍ପେଣ୍ଡ କରୁଛି ମୋ ଫ୍ୟାମିଲିମାନଙ୍କ ସହିତ। ଆଉ ଏଇଟା ହେଇପାରେ ଲାଷ୍ଟ ଭିଡ଼ିଓ ମୋ ଫ୍ୟାମିଲି ସହିତ, କାରଣ ସେମାନେ ସବୁ ପଳେଇବେ ବୁଧବାର ଆଡ଼କୁ ପଳେଇବେ। ଆଉ ବୁଧବାର ଆଡ଼କୁ ପଳେଇଲେ ତାପରେ ମୋର ବି କଲେଜ ଖୋଲିଯିବ ବୋଧେ, ତ ଆମେ ବି ପଳେଇବୁ, ମୋ ଦିଦି, ତାପରେ ସମସ୍ତେ ନିଜ ନିଜ ଇଏରେ ହେଇଯିବେ। ତ ସେଥିପାଇଁକା ମୁଁ ଭାବିଲି ମୁଁ ଆଜି ଗୋଟେ ବଢ଼ିଆ ଭ୍ଲଗ୍ଟାଏ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କେମିତି ମୋ ୱିକେଣ୍ଡଟାକୁ ସ୍ପେଣ୍ଡ କରୁଛି ମୋ ଫ୍ୟାମିଲିମାନଙ୍କ ସହିତ। I Hope କି ଆପଣମାନଙ୍କୁ ଏମିତିଆ ଭ୍ଲଗ୍ ସବୁ ପସନ୍ଦ ଆସିବ। ସୋ ମୁଁ ଆଜି ଆମ ଘରେ ବହୁତ ହି କୁଣିଆ ଆଇଛନ୍ତି, କାରଣ ଏମିତି ଦେଖା କରିବାକୁ ଆଇଥିଲେ ବହୁତ ଦିନ ପରେ। ଆମ ନୂଆ ଘର ବି ଏଇଟା ହେଇଛି, ତ ମୋଷ୍ଟ ଅଫ୍ the ଲୋକମାନେ ଦେଖିନାହାନ୍ତି, ଆସିନଥିଲେ ବୁଲିବା ପାଇଁ because of Covid. So ଏବେ ଟିକେ ସିଚୁଏସନ୍ ଭଲ ଅଛି, ତ ସମସ୍ତେ ଏବେ ଟିକେ ଟିକେ କରି ଆସୁଛନ୍ତି ଦେଖା କରିବା ପାଇଁ। ଆଉ ଏବେ ସମସ୍ତେ ଭିତରେ ହିଁ କଥା ହେଉଛନ୍ତି, ତ ସେଥିପାଇଁ ମୁଁ ବାହାରେ ଠିଆ ହେଇକି ଭ୍ଲଗ୍ କରୁଛି। ଆଉ ଆଜି ଆଉ କାଲି ଆମେ ବହୁତ ହି ବୁଲିବାର ଅଛି। ସତରେ ଆମେ ପୁରା କାଲି ବସିକି ପ୍ଲାନ୍ କରିଥିଲୁ କି ଆମେ ପୁରା ଏଥରକ ବୁଲିବା। ଆଜି ଆମେ ମୋଷ୍ଟ ଅଫ୍ the market ଯିବୁ। ମାର୍କେଟରେ ଦିଦିର କ'ଣ କିଣିବାର ଅଛି, ଶାଢ଼ୀ ଫାଢ଼ୀ ଦେବାର ଅଛି। ସେ ବୁଧବାର ଦିନ ଯିବ, ତ ତାଙ୍କ ଘରକୁ ଶାଢ଼ୀ ଫାଢ଼ୀ ଯିବ, ତ ସେଇଥିପାଇଁକା ସେସବୁ କିଣିବାର ଅଛି, ତ ସେଇଟା କରିବୁ। ତାପରେ କାଲି ସଣ୍ଡେରେ ଆମେ ଯିବୁ ସି ବିଚ୍ ବୁଲିବା ପାଇଁକା ସମସ୍ତେ। ଆଉ ସୋ ୟା, ଏବେ ପାଇଁକା ଏତିକି ହିଁ ପ୍ଲାନ୍ ଅଛି। ସୋ ଏବେ ପାଇଁକା ସତରେ ମୋ ପାଖରେ କିଛି ବି କାମ ନାହିଁ ଆଉ ମୁଁ ସତରେ ସକାଳୁ ଉଠିକିରି ଏଇ କାମରେ ହିଁ ବ୍ୟସ୍ତ ଅଛି। କିଏ ଆସୁଛନ୍ତି, ତାଙ୍କୁ ଚା କରିକି ଦେ, ଇଏ କରିକି ଦେ, ସିଏ କରିକି ଦେ। ତ ସେଇଥିପାଇଁକା ମୁଁ ବହୁତ ହି ବ୍ୟସ୍ତ ଥିଲି ସେଥିରେ। ସେଥିପାଇଁକା ମୁଁ କିଛି ଭ୍ଲଗ୍ ଷ୍ଟାର୍ଟ ହିଁ କରିପାରୁନଥିଲି, ଟାଇମ୍ ହିଁ ମିଳୁନଥିଲା ଭ୍ଲଗ୍ ଷ୍ଟାର୍ଟ କରିବାକୁ। ଆଉ ଏତେ ସାଉଣ୍ଡ ଆଉଛି ନା, ତୁମେ ଭ୍ଲଗ୍ ଷ୍ଟାର୍ଟ ବି କରିପାରିବନି। ତ ସେଥିପାଇଁକା ମୁଁ ଏବେ ଭାବୁଛି ସେମାନେ ଗଲା ପରେ କିଛି କରିବୁ। ତାପରେ ଆମେ ତ 4ଟା ବେଳେ ମାର୍କେଟ ଯିବୁ, ସେଇଟା ତ ପୁରା ଫିକ୍ସ ଅଛି।
ରେଡ଼ି ହେଇସାରିଲାଣି ବାହାରକୁ ଯିବା ପାଇଁ। ଆଉ ମୁଁ ଆଜି ବହୁତ ହି ଟାୟାର୍ଡ଼ ଦେଖାହେଉଛି, କେଜାଣି କ'ଣ ପାଇଁ। ବୋଧେ କାଲି ରାତିରେ ବସି ବହୁତ ସାରା ଫିଲ୍ମ ଦେଖିଥିଲି, ସେଥିପାଇଁ ମୁଁ ଟିକେ ଟାୟାର୍ଡ଼ ଦେଖାହେଉଛି। ମୋ ଦିଦି ହରିଆ ସବୁ ରେଡ଼ି ହେଉଛନ୍ତି, ତାଙ୍କର ସବୁ ସରିଲେ ଆମେ ଯିବୁ ଆଉ ମାର୍କେଟ ଯିବୁ, ବହୁତ ସାରା ବୁଲିବୁ, ବହୁତ ସାରା କିଣାକିଣି କରିବୁ। ବହୁତ ସାରା କିଣାକିଣି କରିବାର ଅଛି। ଖରା ବି ଟିକେ ଟିକେ ହେଉଛି, ବଟ୍ ବାଦଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛନ୍ତି। My God, let's go. ମୋ ପାଖରେ ଏମିତି ହାଲିଆ ହେଇକି କାହିଁ ବଇଛ? ମାନେ ମାର୍କେଟିଂ ବି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ଡୁଗି, ଡୁଗି, ହାଇ କରିଦେ, ହାଇ କରିଦେ। ସେଲ୍ଫି ନବା ଆଉ ନିଅ। ଯାହାର ଡରଟା ଥିଲା ସେଇଆ ହେଲା। ଆଉ ବର୍ଷା ହେଲା, ଆମେ ସବୁ ଏଇଠି ଠିଆ ହେଇଛୁ। ବର୍ଷା ରହିଲେ ହିଁ ଆମେ ଯିବୁ। ସେ ଆକ୍ୱା କଲରଟା ଭଲ ଦେଖାଯାଉଛି। ତୁ ଦେଖ ଆଗେ ହାତରେ କେମିତି ଦେଖାଯାଉଛି। ଲଗେଇଲୁ ମୋ ହାତରେ? ଆରେ ନା,
ମୁଁ ଲଗେଇଛି।
ମାନେ କେମିତି ସେଟା ଲଗେଇଛୁ? ସେ ହ୍ୱାଇଟଟା ନଉନୁ। ହଁ, ଏଇ ହ୍ୱାଇଟଟା। ଡୁଗିର
ଟୟ ଡୁଗି, ଆ ନାଁ କ'ଣ? ଆ ନାଁ କ'ଣ? କଡଲ। ଆ ନାଁ କ'ଣ? ନୂଆ ଡୁଗି, ନୂଆ ଟୟ ଡୁଗିର। ଆମେ ଜଷ୍ଟ ବୁଲାବୁଲି କରିକି ଆସିସାରିଲୁ ଆଉ ସବୁ ଏବେ ବଇଛନ୍ତି। ବହୁତ ହି ଲେଟ୍ ହେଲାଣି, ସତ କଥା, 8:30, 9ଟା ବାଜିଲାଣି। ଆମର କିଛି ବି ରୋଷେଇ ହେଇନି। ତ ଆମେ ଏବେ ବୋଧେ ରୋଷେଇ ଆମେ ମୁଁ ଏବେ ରୋଷେଇ କରିଦେବି। ମୁଁ କହିଥିଲି ସକାଳେ ମୁଁ ତରକାରୀ କରିବି ବୋଲି, ଏବେ ମୋତେ କହୁଛନ୍ତି ତରକାରୀ କରିବା ପାଇଁ। ଆଉ ମୋଷ୍ଟ ଅଫ୍ the ଜିନିଷ ହେଇଯାଇଛି, ତ ମୁଁ ଏବେ ଟିକେ ନାକୁ ତରକାରୀ କରିଦେବି। ସମସ୍ତେ ରେଷ୍ଟ କରୁଛନ୍ତି, ତ ମୁଁ ଭାବିଲି ମୁଁ ତରକାରୀ ବନେଇ ଦେଉଛି, ମୋ ଦିଦି ଆସି ପୁରୀ ବନେଇଦେବ, ତାପରେ ଆମର ହେଇଯିବ। ତ ସେଥିପାଇଁ ମୁଁ ଯାଉଛି ଏବେ ତରକାରୀ କରିବି। ମୁଁ ଆଜି ବନେଇବି ଛୋଲେ ତରକାରୀ। ଛୋଲେ ଆଉ ଆଳୁ ସିଝି ଯାଇଛି। ଏଠି ଆମର ସବୁ ଜିନିଷ ହେଇଯାଇଛି, ମାନେ ଯେଉଁ ସବୁ ମସଲା ଦରକାର, ଗ୍ରାଇଣ୍ଡ ହେବା ପାଇଁକା ମସଲା ବି ହେଇଯାଇଛି। ତ we are all set to chole bhature, sorry, chole ତରକାରୀ। ସୋ ମୁଁ ଏବେ ଯାଉଛି ମୋ ଭାଇକୁ ଆଣିବା ପାଇଁ। ମୋ ଭାଇ ଯାଇଥିଲା ଆଜି ତା ଟ୍ୟୁସନ୍, ତ ସେଥିପାଇଁ ତାକୁ ଯାଉଛି ଆଣିବା ପାଇଁ ଆଉ ତାକୁ ନେଇକି ଆସିବି ପୁଣି। ଆଜି ବହୁତ ଖରା ହେଉଛି ବାହାରେ, ବହୁତ ଖରା ହେଉଛି ବାହାରେ। ଫିର୍ ବି ତାକୁ ଆଣିବାକୁ ପଡ଼ିବ, କାରଣ ସେ ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ତ ସେଥିପାଇଁ ମୁଁ ଯାଉଛି ତାକୁ ଏବେ ଟିକେ ଆଣିକି ଆସିବି। ଆମ ପୁରୁଣା ଘରେ ସେ ଅଛି। ଆମେ ଏବେ ଜଷ୍ଟ ଖାଇକି ସବୁ ଉଠିଲୁ ଆଉ ଏବେ ପଡ଼ିଛୁ ବେଡ଼ରେ।
ପରେ ଆମକୁ ଯିବାର ଅଛି ସି ବିଚ୍, ତ ସେଥିପାଇଁ ଆମେ ସବୁ ଏବେ ଟିକେ ରେଷ୍ଟ କରୁଛୁ। ତାପରେ ଆମେ ସବୁ ଯିବୁ ବୁଲିବାକୁ। ଆଉ ଆଜି ବହୁତ ହି ଥକି ଯାଇଛି ମୁଁ, ଫିର୍ ବି ମୁଁ ବୁଲିବାକୁ ଯିବି, ମୋତେ ବହୁତ ଇଚ୍ଛା ଅଛି। ଡଗିକୁ ଡାକିଲୁ। ମୋ ଡଗି, ଡଗି ଆସେ ଖେଳିଆ। ଡୁଗୁ, ଓଇ, ହାଇ କରିଦେ। ଆ ବୁଲିଆ, ଆ ଯିବା, ଆ ଯିବା, ଯିବା। ହଁ, ଏଇଠି ରଖିଦିଅ। ଚାଲ।
ଛିଡ଼ା ହଉନ, କୁଆଡ଼େ ତୁ ଯାଉଛୁ ସେ ବଣ ଭିତରେ?
ସିଏ ସେପଟେ ସେପଟେ ପଳେଇବ। ଆଡକୁ। ଡୁଗୁ, କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ?
ବଞ୍ଚେଇକି ରଖ ଏଇ ଖାଲି।
କ'ଣ ଖାଇବୁ?
ଚକୋଲେଟ୍ ଖାଏ ଟିକେ, ଚକୋଲେଟ୍ ଦେନି ତାକୁ।
ଟିକେ ଗୁପଚୁପ ଖାଇଦେଲା କି?
ଦେ, ଗୋଟେ ଛୋଟିଆ ଚକୋଲେଟଟା ଦେଇଦେ ନହେଲେ। ଏବେ ଗୋଟେ ଛୋଟିଆ ଚକୋଲେଟଟା ଦେଇଦେ, ସେ ପାଟି ପୁରେଇ ଦବ।
ଲଲିପପ୍ ଟାଇପ୍ର ନାହିଁ ନା?
ଲେସ୍ ଦେବେ। ଚେଞ୍ଜ ଅଛି ମୋ ପାଖରେ, ଚେଞ୍ଜ ଆଣିଛି, 10 ଟଙ୍କା ଚେଞ୍ଜ ଆଣିଛି।
ଆରେ, ଏଇଟା ଇଏ ନାହିଁ ନା।
ଆରେ, ମୋ ପାଇଁ ସେ ଅରେଞ୍ଜଟା।
ଇଏ ଖାଇବନି, ସ୍ପାଇସି ଖାଇବନି।
ସେ ଅରେଞ୍ଜ।
ସେ ଇଏ ଗ୍ରୀନଟା ଆଣ ହେଲେ, ନହେଲେ ତା ପାଇଁକା।
ହଁ, ସାଦା, ହଁ, ପୁରା ସାଦା।
ତୁ ପଇସା ନେଇଥିଲୁ?
ମୋ ଉପରେ ବହୁତ ପଇସା।
ବାବା ଦେଇଥିଲେ ଆଜି। Can I have one bite?
ଭାଇ।
ଏ ଦେ, ଗୋଟେ ବାଇଟ୍ ଦଉନି।
ଏଇ ପଟେ।
ଏ ଆକୁ ପାଇଁ ଗୋଟେ ଇଏ କାଇଁ ଆଇସ୍କ୍ରିମ ଦେଲୁ ଗୋଟେ।
ଯା, ଡୁଗି ପାଇଁ ଗୋଟେ ଆଇସ୍କ୍ରିମ୍ ଆଣେ। ତୁ ମାମୁଟି।
ଆଇସ୍କ୍ରିମ ନାହିଁ।
ଡୁଗି, କେମିତି ଲାଗୁଛି? ତ ଖାଇଥାନ୍ତେ ସିଏ ଖାଇବାକୁ। ଚାଲ, ସବୁ ରେଡି ହୁଅ ଓଦା ହବା ପାଇଁ। ଓଦା ହବା ପାଇଁ ରେଡି ହୁଅ। ଡୁଗୁ, ଚାଲ ଚାଲ ଯିବା, ଚାଲ ଚାଲ, ଆ ଯିବା ଯିବା। ତ ଖେଳିବାକୁ।
ଟେକେ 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 ଟେକେ। ଆଡ଼କୁ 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 ଆଡ଼କୁ, ବେଶୀ ଭିତରକୁ ଯାଆନି, ବେଶୀ ଭିତରକୁ ଯିବା ବି ଭଲ।
ଏବେ।
ଭିତରକୁ ପଳେଇ ଆଇছে, ବେଶୀ ଭିତରକୁ ଆଇଛ ଭାରି।
ଆଇଲା ଆଇଲା, ଆଉ
କେମିତି ଲାଗୁଛି? ମସ୍ତ। କେମିତି ଲାଗିଲା ଆଜି ବୁଲିଲୁ? ଇଏ କିଏ ବେ? Please like this video and subscribe to my channel. ତ ମୁଁ ଆଜି ଭାବିଥିଲି ଏଇଟା କ'ଣ? ଦାନ୍ତ ଟିକେ କମ୍ ଦେଖା।